ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ବ୍ଲଗ୍ ଭିଡ଼ିଓକେ ବହୁତ ସାରା ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ପଳେଇ ଆସିଲାନ ବାବୁର ହଷ୍ଟେଲକେ ସୋନପୁର, ବାବୁକେ ଆମର ଦୁବ୍ ଚାଉଲ ଛିଆବାର୍ ଲାଗି। ସରି ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହଉଛେ, ଫିର୍ ବି ଆଶା କରୁଛେ ଆପଣଙ୍କୁ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଦେବେ ଆଜିର ବ୍ଲଗ୍କେ। ତ ଚାଲୁନ୍ ଫିର୍ ବାବୁ ହଷ୍ଟେଲକେ ଯିମା ଆଉ ଦେଖମା ବାବୁ ଆମର କେନ୍ତା ହେଇଛି ଆଉ କାଣା ସବୁ କରୁଛେ ଯେ। ତ ଚାଲୁନ୍ ଫିର୍ ଯିମା ଭିତରକେ। ଏଟା ଭଲ ହେଇତା। ବସିତା ବାବୁ। ତୋର ମାମୁଁ କିଆ ଲାଗିଥିଲେ? ତୋର ମାମୁଁ? ହେନ୍ତା। ପଳେଇ ଗଲେ। କାଣା ଏକ୍ଜାମ୍ ଥିଲା ହେନ୍ତା। ବାବୁ ଦେଖିଲି ବା?
ଉପରେ।
ଏଇଟା ଦେଖୁନ୍ ବାବୁ। ଆଇଲା ମାସ। ବାବୁ ଉପରକେ ପଳେଇ ଯାଇଛି। ହେଁ? ଉପରେ ଅଛି, ଆର୍ଯ୍ୟନ ଡାକି ଯାଇଛି। ଆଜ୍ଞା।
ମୁଁ ପଇସା ଗୋଟେ ବୁଝିନି ରଖିନି। ବାବୁ ଚଢ଼ା ଚଢ଼ି କର କାଣା ବଲବ ନାଇଁ।
ଫ୍ରେଣ୍ଡସ୍, ଏଇଟା ଆମେ ପଳେଇ ଆସିଲୁ ହଷ୍ଟେଲ ଭିତରକେ ଆଉ ବାବୁ ବି ଆମର ଉପରେ ଥିଲା, ଗାଧି ଗୁଧା କରି ପୁରା ରେଡ଼ି ହେଇଛି ମୋର୍ ମା ଘରେ ଆସିବେ ବୋଲିକିରି। ଆଉ ବି ବହୁତଟି ମା ବାପା ମାନେ ବି ଆଇଛନ୍ ହଷ୍ଟେଲକେ, ଯେନ୍ମାନେ କି ପୁଅ ଜିନ୍ତିଆ କରୁଥିଲେ ଦୁବ୍ ଚାଉଲ ଛିଆବାର୍ ଲାଗି ନିଜର ପୁଅ ଝିମାନଙ୍କୁ। ବାବୁ ତ ଫ୍ରେଣ୍ଡସ୍ ଆମର ଏଥର ବହୁତ ହି ଭଲ୍ ହେଇଛେ ଆଉ ମୋର୍ ମା ବାପା ଆସିବେ ବୋଲି ଜାନି ବି ଥିଲା। ସକାଳୁ ଗାଧି ପାଧିକିରି ପୁରା ରେଡ଼ି ହେଇଯାଇଛେ ମୋର୍ ସୁନା ପୁଅ। ତ ଚାଲୁନ୍ ଫିର୍ ମୁଇଁ ବାବୁକେ ଆମର୍ ଦୁବ୍ ଚାଉଲ ଛେଇ ନେସି। ଆପଣମାନେ ସମସ୍ତେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦେବେ ବାବୁକେ ଆମର୍, ଯେନ୍ତା ବଡ଼ ମଣିଷଟେ ହେଇକିରି ଦୁନିଆରେ ଛିଡ଼ା ହଉ। ବହୁତ ହି ଦୁଃଖ କଷ୍ଟ କରିକିରି ବାବୁକେ ଆମେ ଛାଡ଼ୁଛୁ ବାହାରେ ପଢ଼ବା ବୋଲିକିରି। ବହୁତ ଦୁଃଖର କଥା ଫ୍ରେଣ୍ଡସ୍, ଛୋଟ ଛୋଟ ଛୁଆମାନେ ନିଜର ମା ବାପା, ନିଜର ଘର ପରିବାର, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକିରି ଆସିକି ରହିବାଟା ବହୁତ ହି ଦୁଃଖର କଥା। ବାକି ଫ୍ରେଣ୍ଡସ୍, ଆମକୁ ଟିକେ ବୁଝବାର୍କେ ପଡ଼ବା, ଆଗ୍କେ ପଛକେ ଭାବବାକେ ପଡ଼ବା। ଇହାନି ଟିକେ କଷ୍ଟ କରିଥିଲେ କାଲ୍କେ ଭଗବାନ ତାହାକୁ ଯଦି ଆଶୀର୍ବାଦ କରିବେ, ପିଲାମାନେ ସବୁଦିନ ଲାଗି ସୁଖେ ରହିବେ। ଆଉ ମୁଇଁ ବି ଆଜକା ଭଗବାନଙ୍କନୁ ଏତ୍କି ମାଗୁଛେଁ ଯେ ଭଗବାନ ମୋତେ ଯେତେ ଦୁଃଖ କଷ୍ଟ ଦେବ ଦିଅ, ବାକି ମୋର୍ ପୁଅକେ, ମୋର୍ ସୁନା ପୁଅକେ ଭଲସେ ରଖିଥ। ଯେତ୍କି କଷ୍ଟ କରିକିରି ନିଜର ଘର ମା ବାପା ଛାଡ଼ିକିରି ବାବୁ ଆମର ଆସିକିରି ଅଛେ, ଭଗବାନ ତାହାକେ ଆଶୀର୍ବାଦ କରୁନ୍। ଆଜି କିନି ଫ୍ରେଣ୍ଡସ୍ ବହୁତଟେ ଗାର୍ଡ଼ିଆନ୍ ଆସିଥିଲେ। ଏଇଟା ସେକେଣ୍ଡ ରବିବାର ପଡ଼ିଥିଲା ଆମର୍ ପୁଅ ଜିନ୍ତିଆ ବ୍ରତଟା। ତ କେହି ବି ନାଇଁ ଆସି, ପ୍ରାୟ ଲୋକ ନାଇଁ ଆସି, ବହୁତ କମ୍ ହିଁ ଆସିଥିଲେ ବୋଲି ବାବୁ କହୁଛେ। ତ ସମସ୍ତେ ଆଜି ଆସିଛନ୍ ସୋମବାର ଦିନ। ବାକି ଆମକୁ ଟାଇମ୍ ଦିଆହେଇଛେ କି 8 ବଜେନୁ 10 ବଜେ ଯାକି ପିଲାଙ୍କର ସାଙ୍ଗେ ରହିବାର୍ ଲାଗି, ତାପରେ କ୍ଲାସ୍ ହେବା, ଛୁଟି ନାଇଁ ହୁଏ। ତ ଆମେ 10 ବଜେ ହିଁ ପଲାମୁ ଘରକେ। ଆଉ ଇହାନି 9:30 ହେଇଗଲାନ। ତ ବାବୁଟା ଯାଇଛେ ହଷ୍ଟେଲ ରୁମ୍ରେ, ଆମେ ଯେନ୍ଟା ବି ଆଇନ୍ ଦେଇଛୁଁ ସବୁ ଛାଡ଼ିକିରି ଆସବାର୍ ଲାଗି। ତ ମୁଇଁ ତାକେ ୱେଟ୍ କରିଥିଲି। ଆଉ ବହୁତ ବି ଇହାନି ମା ବାପା ମାନେ ଆସୁଛନ୍। ଆଉ ଏଇଟା କିନି ଆମେ ଟିକେ ଇନୁ ବସିଛୁଁ, ବାବୁ ଲାଗି ଟିଫିନ୍ ଆନି ଦେଇଥିଲେ ଆଜ୍ଞା, ତ ବାବୁ ଆମର ଖାଏଲା। ଆଉ ଏଇଟା ଆମେ ଟିକେ ସମସ୍ତେ ବସିଛୁଁ। ବାବୁ କେ ତାର୍ ବାପା କହୁଛନ୍ କି ବେଟା ଭଲସେ ପାଠ ପଢ଼, ଏକ୍ଜାମ୍ ଭଲସେ ଦେବୁ ବୋଲିକିରି ମୁଇଁ ବି କହୁଥିଲି। ଏଇଟା ଆମର୍ ବାବୁ ହାଫ୍ ଇୟର୍ଲି ଏକ୍ଜାମ୍ ଫେନ୍ ଷ୍ଟାର୍ଟ ହେଇଯିବା, ତାପରେ ପଲେଇ ଆସିବେ ଦଶହରାରେ ଘରକେ। ତ ବାବୁ ସାଙ୍ଗେ ଟିକେ ଆମେ କଥାବାର୍ତ୍ତା ହେଲୁ ଫ୍ରେଣ୍ଡସ୍, ତାପରେ ପଲେଇ ଆସ୍ମୁ ଘରକେ। ଏଇଟା କିନି ଗୋଟେ ରିଲ୍ସ ମୁଇଁ ବନେଇଥିଲି ମୋର୍ ସୁନା ପୁଅକେ ମନେ ପକାବାର୍ ଲାଗି। କେତେ ସୁନ୍ଦର ବାବୁ ଦେଖୁନ୍ ଆମର ଦିଶୁଛି। ମୋତେ ଏଥର ବହୁତ ଭଲ ଲାଗଲା ଦେଖବାର୍ ଲାଗି, ବହୁତ ହି ଖୁସ୍ ବି ଥିଲା। ବାକି ଟିକେ ଆସିଲା ବେଳକେ ଆମର୍ ବାବୁ ଇମୋସନାଲ୍ ହେଇଗଲା। ମୋତେ ବି ଭଲ ଲାଗେ ଛାଡ଼ିକିରି ଆସିବାର୍ ଲାଗି। ବାକି ବେଶୀ ଦିନ ତ ଆଉ ନାଇଁ ରହେ ବାବୁ ଆମର, ଜଲ୍ଦି ଗଲା ହିଁ ପଲେଇ ଆସ୍ବା। ଆଉ ଦେଖୁନ୍ ମୋର୍ ସୁନା ପୁଅ କି ଲାଗୁଛେ, ତାର୍ ସାଙ୍ଗମାନେ ପ୍ରାୟ ବାବୁ ମାନେ ମୋର୍ ସାଙ୍ଗେ ବହୁତ ଭଲସେ ମିଶସନ୍। ଆଉ ଯାହାକେ ସ୍ନେହ ମମତା ଦେବେ, ସେମାନେ ପାସ୍କେ ଆସବେ ହିଁ ଆସବେ, ସମସ୍ତଙ୍କର କଥା ଏଇଟା। ତ ଏଇଟା ଆମେ ବାହାରିକି ପଲେଇ ଆସିଲୁନ ଏଇଟା ଘରକେ ଆସବାର୍ ଲାଗି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ରଖମା। ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ବାବୁକେ ଆମର ବହୁତ ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍, ଆପଣଙ୍କର ଆଶୀର୍ବାଦ ବହୁତ ଦରକାର। ତ ଚାଲ ଫିର୍ ରହେମା, ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you, take care. ଆମର ବାବୁକେ ବହୁତ ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍।